ହାଇ ସାଙ୍ଗମାନେ, ଦେଖ ଆମେ ସିଢ଼ି କରିବା, ମାପଜୁପ ବରାବର କରିବା, ଯେମିତି ଉଠାଣି ନ ହେବ କି ଅତି ଶୁଆ ନ ହେବ। ଜାଗା ନେଇକି ଆମେ ସିଢ଼ି ଛିଡ଼େଇବା। ଆଉ ସିଢ଼ିଟାର ପୁରା ଲାଷ୍ଟରୁ ଭାଇ ଫାଷ୍ଟ ମୋତେ ଦେଖିବେ, ସିଢ଼ିଟା ଯେମିତି 100ରୁ 100 ଭଲ ହେବା ଦରକାର, ଯେମିତି ଗୋଟେ ଛୋଟ ଛୁଆ ଉଠିକି ଚାଲିଯିବ। ଯେ ବି ଭାଇ ହିସାବ ଯେ ବି ବେହିସାବ କରିଦେଲେ ଭାଇ ଆଗକୁ ବହୁତ ପସ୍ତେଇବେ, ବୁଝିହେଲା? ସେଣିକି କହିନେ ସରିବନି। ଦେଖ ସବୁ ଜାଗା ଦେଖୁଥିଲ ଆମର ଫୋଲ୍ଡିଂ ସିଢ଼ି, ଏଠି ବର୍ତ୍ତମାନ ହେଇଛି ଲ୍ୟାଣ୍ଡିଂ ସିଢ଼ି। ଲ୍ୟାଣ୍ଡିଂ ସିଢ଼ିଟା ଭାଇ ଦେଖ ଆମେ ଢାଳିବା, କିନ୍ତୁ ଏଇଟା ହେବା ଦରକାର ମୋଟାଇ ଭାଇ ପୁରା ଏକଦମ 4 ଇଞ୍ଚ ହେବା ଦରକାର। ଦେଖୁଛ ନା, ପୁରା ଦେଖୁଛ ନା, ଆମର ଅଛି ପୁରା ଏକଦମ 4 ଇଞ୍ଚ ଅଛି, ଦେଖିଲେ ତ ପୁରା 4 ଇଞ୍ଚ ଅଛି ଭାଇ। ଏଇଟା ଯଦି 4 ଇଞ୍ଚରୁ କମ୍ କରିଦେଲେ ସିଢ଼ିଟା କିଛି ଦିନ ଗଲା ପରେ ଫାଟିବା ଷ୍ଟାର୍ଟ ହେବ। ଫାଟିବା ଷ୍ଟାର୍ଟ, ଏ କଣ୍ଠା ଯଦି ସରୁ ହେଇଯିବ, ଦରକାର ପଡ଼ିବ ସିଢ଼ି ସେଇଠୁ ଭାଙ୍ଗିଯିବ। ଫାଷ୍ଟ କ'ଣ କରିବା ନା, ଏଇ ଯେଉଁ ଲ୍ୟାଣ୍ଡିଂଟା ପକେଇବା, ଏଟା 4 ଇଞ୍ଚ ମୋଟା ପକେଇବା। ତାପରେ ଆମେ ଯାଇକି ଷ୍ଟେପ୍ କାଟିବା। ଷ୍ଟେପ୍ ଯେଉଁ କାଟିବା ଦେଖ ପୁରା ଷ୍ଟେପ୍, ସବୁ ଷ୍ଟେପ୍ 6 କରିବା। କାହିଁକି ନା ଆମର ଟାଇଲି ଭାଇ ଆସୁଛି ସବୁ 6 ଇଞ୍ଚ। ଦେଖ ଆମ 6 ଇଞ୍ଚ ପୁରା ଏକଦମ ଷ୍ଟେପ୍, ସବୁ ଷ୍ଟେପ୍ ଅଛି 6 ଇଞ୍ଚ। ଆଉ ଦେଖ 6ର 10 କରିବା, ଦେଖିଲେ ପୁରା ବରାବର 10। ଏଇରକମ ଆମର ସବୁ ମାପଜୁପ ଅଛି 10, 10ରୁ ଟିକେ ବଡ଼ ଅଛି, ବୁଝିଲେ? ସବୁ ଆମର 10 ଅଛି, ଦେଖିଲେ ପୁରା ଏଇରକମ 6 10 6 10 କରିକି ଅଛି। ସିଢ଼ି ଟିକେ ଉଠାଣି ନାହିଁ ଦେଖ। ଆଉ ସିଢ଼ି ଯେ ବି ଭାଇ ଉଠାଣି କରିଦେଲ ମାନେ କାମ ସରିଗଲା, ଗୋଟେ ବୁଢ଼ା ଲୋକ ଉଠି ପାରିବେନି, କିଛି ଗୋଟେ ଓଜନ ଜିନିଷ ନେଇକି ଯାଇପାରିବେନି। ସିଢ଼ିଟା ପୁରା ମାପଜୁପର କରିବା। ଆଉ ୟାଠାରୁ ଯେ ବି ଭାଇ ଅତି ଲୋ କରିଦେଲେ କିନ୍ତୁ ଜାଗା ଲମ୍ବା ହେବା ଦରକାର। ଆହୁରି ଯେ ବି ଚାହିଁବେ ମାନେ ଆହୁରି ସର୍ଟ କରିଦେ, କିନ୍ତୁ ଜାଗାଟା ଲମ୍ବା ହେବା ଦରକାର।